सर एंड न्यूट्रिशन टीम, जिन्होंने इतनी हज़ार वीडियोस में से मेरा वीडियो क्लिप सिलेक्ट करा। Thank you गुरुमान सर, जिन्होंने मुझे ये अपॉर्चुनिटी ऑफर करी। गवर्नमेंट ने भी आज तक हमारे लिए ऐसा कुछ नहीं सोचा, कभी ऐसा कोई इंडिया मिशन फिट जो आपने स्टार्ट करा है, ऐसा हमारी गवर्नमेंट कभी हमारे लिए नहीं कर सकती। मैंने बहुत से मतलब ओपन में भी मेडल लिए हैं, तो उसमें भी कभी गवर्नमेंट ने ऐसी अपॉर्चुनिटी ऑफर नहीं करी जो गुरुमान सर ने करी है। उसके लिए उनका बहुत बहुत thank you.
Hey, what's up YouTube? ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡରେ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଗୁରୁମାନ ସାର୍, ଯିଏକି କ୍ୟାଲିଫୋର୍ନିଆରେ ରହିକି ତାଙ୍କର ସ୍ୱପ୍ନ ହେଉଛି ମିଶନ ଫିଟ୍ ଇଣ୍ଡିଆ, ଭାରତକୁ ସୁସ୍ଥ କରିବାର ସ୍ୱପ୍ନ ଦେଖୁଛନ୍ତି କାଲିଫୋର୍ନିଆରେ ରହିକି। ତ ସିଏ ଗୁରୁମାନ ସାର୍ ଯିଏ, ସିଏ କିଛି ସପ୍ଲିମେଣ୍ଟସ୍, ମାନେ ଆମର ଯେଉଁ ଆଥଲେଟ୍ ଅଛନ୍ତି ଇଣ୍ଡିଆରେ ବିଭିନ୍ନ କୋଣରେ, ଯେଉଁମାନଙ୍କୁ ନିହାତି ଦରକାର, ତ ସେମାନେ ସିଏ ସ୍ପନ୍ସର କରିବାକୁ ଯାଉଛନ୍ତି ଗୁରୁମାନ ସାର୍। ତ ସେଇ ବିଷୟରେ କେଉଁମାନେ ଏଇ ସ୍ପନ୍ସର ପାଇପାରିବେ, ସେ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନକୁ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେବେ ଭଳି ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ତ ଯେଉଁମାନେ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଜାଣିବା ଦରକାର କି ପ୍ରଥମ ଥର ପାଇଁ ଭାରତରେ ପ୍ରଥମ ଥର ପାଇଁ ଗୋଟେ ଇଣ୍ଡିଭିଜୁଆଲ ୟୁଟ୍ୟୁବର, ଫିଟନେସ୍ ୟୁଟ୍ୟୁବର ଏଇ ପ୍ରକାର ଷ୍ଟେପ୍ ନେଉଛନ୍ତି। ତ ନିହାତି ଗୁରୁମାନ ସାରଙ୍କ ଏଭଳି ଏକ ପଦକ୍ଷେପ ପାଇଁ ଆମେ ତାଙ୍କୁ ନିହାତି ରୂପରେ ସାଲ୍ୟୁଟ୍ କରୁଛୁ। ଗୁରୁମାନ ସାର୍ ରିଏଲି ନିହାତି ସିଏ ଗୋଟେ ଭାରତ ପାଇଁ, ସିଏ ଗୋଟେ ଆମ ପାଇଁ ହିରୋ ଗୋଟେ ସିଏ। ତ କେଉଁମାନେ ଏଇ ଯେଉଁ ସ୍ପନ୍ସରସିପ୍ର ଫାଇଦା ଉଠେଇ ପାରିବେ? ତ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ କିଛି ବି ଆଥଲେଟିକ୍ ଖେଳୁଛନ୍ତି, ସେ ବଡି ବିଲ୍ଡିଂ ହଉ କି ସେ କୌଣସି ପ୍ରକାର ଆଥଲେଟିକ୍, ସ୍ପୋର୍ଟସ ଆଥଲେଟିକ୍ ହଉ, ଆଉ ଆପଣମାନେ ଚାହୁଁଛନ୍ତି କି ସେଇଥିରେ ଆପଣ ନିଜର କ୍ୟାରିୟର ବନେଇବେ, ନିଜକୁ ଗୋଟେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏଇ ଜାଗାରେ ହେଉଛି ଆମର ଡାଏଟ୍ର, ନ୍ୟୁଟ୍ରିସନର ଅଭାବ ଯୋଗୁଁ ଆମ ଓଡ଼ିଶାର ହଉ, ଆମର ଇଣ୍ଡିଆର ବିଭିନ୍ନ ଆଥଲେଟିକ୍ ମାନେ ସେ ଲେଭେଲକୁ ଟଚ୍ କରିପାରୁନାହାନ୍ତି। ତ ସେଇଥିପାଇଁ ଗୁରୁମାନ ସାର୍ଙ୍କ ଏହି ମିଶନ କି ତାଙ୍କର ଏଇ ଯେଉଁ ସ୍ପନ୍ସରସିପ୍ ଦ୍ୱାରା ଯେଉଁମାନେ ଆଥଲେଟିକ୍ ଏମାନେ ଚାହୁଁଛନ୍ତି କି ନିଜ ପାଇଁ କିଛି କରିବା, ନିଜ ଦେଶ ପାଇଁ କିଛି କରିବା, ତ ସେମାନଙ୍କୁ ଗୋଟେ ନିହାତି ରୂପରେ ଗୋଟେ ସାହାଯ୍ୟ ମିଳିଯିବ ଆଉ ସେମାନେ ନିହାତି ଆଗକୁ ବଢ଼େଇ ପାରିବେ। ତ ସିଷ୍ଟମ ହେଉଛି, ଗୁରୁମାନ ସାର୍ ପ୍ରତି ମାସରେ ତାଙ୍କୁ ଯିଏ ବି ଭିଡ଼ିଓ ପଠେଇ ପାରିବ, ତ ସେ ଭିଡ଼ିଓ ମଧ୍ୟରୁ ସେ ସିଲେକ୍ଟ କରିବେ କେବଳ ଗୋଟେ। ତ ପ୍ରତି ମାସରେ ସେ ଜଣକୁ ସ୍ପନ୍ସର କରିବେ ଆଉ 12 ମାସରେ 12 ଜଣଙ୍କୁ ପୁରା ଇୟର ସ୍ପନ୍ସର କରିବେ। ତାର କମ୍ପ୍ଲିଟ୍ ଡାଏଟ୍, ତାର ମର୍ଣ୍ଣିଂ ବ୍ରେକଫାଷ୍ଟ ନେଇକି ଟିଲ୍ ନାଇଟ୍ ଏଣ୍ଡ, ମାନେ ଡିନର ପର୍ଯ୍ୟନ୍ତ ପ୍ରତ୍ୟେକ ତାର ଡାଏଟ୍କୁ ସେ ସପୋର୍ଟ କରିବେ ଏବଂ ତା ସହିତ ଯାହା ବି ନ୍ୟୁଟ୍ରିସନ୍ ଦରକାର, ସେ କ୍ଷେତ୍ରରେ ସେ ମଧ୍ୟ ନ୍ୟୁଟ୍ରିସନ୍ ମଧ୍ୟ ପ୍ରୋଭାଇଡ଼ କରିବେ। ତ ଇଏ ରହିଲା ଆଜିର ମୋର କମ୍ପ୍ଲିଟଲି ଇନଫର୍ମେସନ୍ କି ଗୁରୁମାନ ସାର୍ ଯିଏକି ଏତେ ବଢ଼ିଆ କାମ କରୁଛନ୍ତି, ତାଙ୍କୁ ଆମେମାନେ ନିହାତି ରୂପରେ ସପୋର୍ଟ କରିବା। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି ଗୁରୁମାନ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଗୁରୁମାନ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସ ଯାଇ ଗୁରୁମାନଙ୍କ ସାର୍ଙ୍କୁ ଚ୍ୟାନେଲକୁ ଟିକେ ଚେକ୍ କରିଦିଅନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ। ତ ଆଉ ରହିଲା ମୋ କଥା, ମୁଁ ବି ପ୍ଲାନିଂ କରିଛି, ମୁଁ ବି ମୋର ଗୋଟେ ଆଥଲେଟ୍ର ଏଇଠୁ ସୁଟ୍ କରିବି, କମ୍ପ୍ଲିଟଲି ଲାଇଫଷ୍ଟାଇଲ୍ ତାର ଗୋଟେ ଭିଡ଼ିଓ ବନେଇବି ଆଉ ତାହା ପଠେଇବି ଗୁରୁମାନ ସାର୍ଙ୍କୁ। ଜାନୁଆରୀ ମାସ ଏଣ୍ଡ ସୁଦ୍ଧା ପଠେଇବି। ଆଉ ତ ମୁଁ ଚେଷ୍ଟା କରିବି ଫେବୃଆରୀ ମାସ ଭିତରେ ଆମର କେମିତି ପିଲାଙ୍କୁ କେମିତି ସ୍ପନ୍ସର ମିଳୁ ଗୁରୁମାନ ସାର୍ଙ୍କ ତରଫରୁ। ତ ଇଏ ମୋର ଗୋଟେ ଚେଷ୍ଟା ରହିବ। ଆଶା କରୁଛି ଆପଣମାନେ ଯଦି ସପୋର୍ଟ କରିବେ, ଚେଷ୍ଟାରେ ନିହାତି ଆମେ ସଫଳ ହେବୁ। ତ ଇଏ ରହିଲା ଆଜିର ମୋର କମ୍ପ୍ଲିଟଲି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓରେ କିଛି କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଏଭ୍ରି ଡେ କୌଣସି ବି ଚ୍ୟାନେଲ୍ ନାହିଁ ଫିଟନେସ୍ ଚ୍ୟାନେଲ୍ ଓଡ଼ିଶାରେ ଆପଣଙ୍କୁ ଏଭ୍ରି ଡେ କିଛି ନା କିଛି କନସେପ୍ଟକୁ ନେଇକି ଭିଡ଼ିଓ ଦେବା। ତ ଇଏ ଫିଟ୍ ଓଡ଼ିଆ ଟିଭି କେବଳ ହିଁ ଏ କଥାରେ କାମ କରୁଛି, ଆଉ ଆପଣମାନଙ୍କ ସପୋର୍ଟ ସେଥିପାଇଁ ଆମକୁ ନିହାତି ଆବଶ୍ୟକ। ତ ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଆମକୁ ସପୋର୍ଟ କରନ୍ତୁ, କିଭଳି ଆମେ ଆଗକୁ ମଧ୍ୟ ଏଭଳି ନିହାତି ଗୋଟେ ହେଲ୍ଥ ଫିଟନେସ୍ ଉପରେ ଭିଡ଼ିଓ ବନେଇବୁ ଆଉ ଆପଣମାନଙ୍କୁ ସୁସ୍ଥ ରଖିବାର ଯେଉଁ ଆମର ଲକ୍ଷ୍ୟ ଅଛି, ଗୁରୁ ମାନ୍ ସାର୍ଙ୍କ ଲକ୍ଷ୍ୟ ଅଛି ମିଶନ ଫିଟ୍ ଇଣ୍ଡିଆ, ତ ଆମେ ସେ ମିଶନରେ ନିରନ୍ତର କାମ କରୁଛୁ ଏବଂ ଆଗକୁ କରି ଚାଲିଥିବୁ ମଧ୍ୟ। ତ ଆମମାନଙ୍କୁ ନିହାତି ରୂପରେ ଆପଣଙ୍କ ସପୋର୍ଟ ଦରକାର। ତ ଆଜି ପାଇଁ ରହିଲି ବନ୍ଧୁ, ନମସ୍କାର। ପୁଣି ଦେଖାହବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାବାଏ।